ନମସ୍କାର, ମୁଁ ମାନସ, ଏମ୍ କେ ଏଜୁକେସନାଲ୍ ଥଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଆମେ ଏଇ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଆସ ଉତ୍କଳୀୟ କବିତାଟିକୁ କେଉଁଭଳି ଆବୃତ୍ତି କରାଯାଏ ସେ ସମ୍ବନ୍ଧରେ ଆବୃତ୍ତି କରିଥିଲେ, କବି ପରିଚୟ ଦେଇଥିଲେ। ତେବେ ଏଠି ପ୍ରତ୍ୟେକ ପଦ୍ୟାଂଶକୁ କେଉଁଭଳି ଭାବରେ ଆମେ ବୁଝିବା, ତା'ର ବ୍ୟାଖ୍ୟାକରଣ ବାବଦରେ ଜାଣିବା। ତେବେ ଆସ, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ ଏବଂ ବନ୍ଧୁମାନଙ୍କ ସହିତ ସେୟାର କର। ତେବେ ଆସ ପଢ଼ିବା। ଆସ ଉତ୍କଳୀୟ ଶୁଣ ସର୍ବେ ମିଳି ଏ ଦେଶ ଜାତିର ପୂର୍ବ କଥା, ସ୍ମରଣେ ଯାହାର ଗରବେ ତୋହର ଆପେ ଆପେ ନଇଁ ପଡ଼ିବ ମଥା। ଆସ ଉତ୍କଳୀୟ ଶୁଣ ସର୍ବେ ମିଳି ଏ ଦେଶ ଜାତିର ପୂର୍ବ କଥା। ଏଠି କବି, ଜାତୀୟ କବି ବୀରକିଶୋର ସମସ୍ତ ଉତ୍କଳର ଅଧିବାସୀମାନଙ୍କୁ ଏକତ୍ର ହେବା ପାଇଁ ଆଶ୍ୱାସନା ଦେଇଛନ୍ତି ଏବଂ ଜାଗି ଉଠିବା ପାଇଁ ମଧ୍ୟ ଗୋଟେ ସଂଗ୍ରାମର ବାର୍ତ୍ତା ଦେଇଛନ୍ତି। ହେ ଉତ୍କଳର ସନ୍ତାନମାନେ, ହେ ଉତ୍କଳରେ ଜନ୍ମ ଲାଭ କରିଥିବା ସମସ୍ତ ପୁଅ ଝିଅମାନେ, ତମେ ସମସ୍ତେ ସର୍ବତ୍ର ମିଶିଯାଅ, ସମସ୍ତେ ମିଶିଯାଅ। କାହିଁକି ନା ଏ ଦେଶ ଜାତିର ପୂର୍ବ କଥାକୁ ଶୁଣିବା ପାଇଁ। ଏ ଦେଶ ଜାତିର ପୂର୍ବ କଥା ଛୋଟିଆ କଥା ନୁହଁ। ଏ ଦେଶର ପୂର୍ବ କଥା ଭାରି ମହାନ, ଗରିଆନ। ତେବେ ଅତୀତରେ ଘଟିଥିବା ଯେଉଁ ଜାତୀୟତାବାଦୀ ଆନ୍ଦୋଳନ ଏବଂ ଜାତୀୟତା ଭାବ ସୃଷ୍ଟି ହୋଇଥିବା ବ୍ୟକ୍ତି ବିଶେଷଙ୍କ ମନରେ ଯେଉଁ ଭାବ ରହିଛି, ସେହି ସମ୍ବନ୍ଧରେ ଏଠି ଆଲୋଚନା କରିଛନ୍ତି ଜାତୀୟ କବି ବୀରକିଶୋର। କାହିଁକି ନା ଯେ ଉତ୍କଳର କଥା, ଏ ଓଡ଼ିଶାର କଥା, ଏ କଳିଙ୍ଗର କଥା, ଏହାର ଇତିହାସକୁ ଯଦି ଆମେ ରୋମନ୍ଥନ କରିବା, ଅନେକ ଗୁଡ଼ିଏ ଆଜି ଦିନରେ ଲୁଚି ଯାଇଥିବା ଲୁକାୟମାନ ତାରକା, ସେମାନେ ସେମାନଙ୍କର ଦୀପ୍ତି ଦ୍ୱାରା କେଉଁଭଳି ଭାବେ ଏଇ ଉତ୍କଳର ଇତିହାସକୁ ରୁଦ୍ଧିମନ୍ତ କରିଛନ୍ତି, ସେ କଥାକୁ ଆମେ ନିଶ୍ଚୟ ମନେ ପକାଇବା। ତେବେ ହେ ଉତ୍କଳର ସନ୍ତାନମାନେ, ତମେ ସମସ୍ତେ ମିଶି ଏ ଦେଶ ଜାତିର ପୂର୍ବ କଥାକୁ ମନେ ପକାଅ। ସ୍ମରଣେ ଯାହାର ଗରବେ ତୋହର ଆପେ ଆପେ ନଇଁ ପଡ଼ିବ ମଥା। ଯେଉଁ ଐତିହାସିକ କାହାଣୀ, ଯେଉଁ ମହାନ ପୁରୁଷଙ୍କର କାର୍ଯ୍ୟଧାରା, ସେଗୁଡ଼ିକୁ ଯଦି ତୁମେ ମନେ ପକେଇବ, ତାହେଲେ କ'ଣ ହେବ ନା ଗର୍ବରେ ତୁମର ନଇଁ ପଡ଼ିବ ମଥା। କେମିତି? ଆପେ ଆପେ। ଯଦି ଆମ ଆଗରେ ଯେଉଁମାନେ ଆଦର୍ଶ ବ୍ୟକ୍ତି, ଯେଉଁମାନଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେଇଥାନ୍ତି, ସେଇ ବ୍ୟକ୍ତିମାନଙ୍କୁ ଯେତେବେଳେ ଆମେ ଦେଖିଦିଅନ୍ତି, ସେମାନଙ୍କ ଆଗରେ ଆମ ମଥା ଆପେ ଆପେ ନତମସ୍ତକ ହେଇଯାଏ। ଠିକ୍ ସେହିପରି ଏ ଉତ୍କଳୀର ସବୁ ସନ୍ତାନମାନଙ୍କୁ କବି ଆହ୍ୱାନ କରିଛନ୍ତି, ଆସ ତୁମେ ଜାତିର ଗୌରବର କଥାକୁ ଶୁଣ, ଏ ଜାତିର ମହାନତା କଥା ଜାଣ। ଯାହାକୁ ତୁମେ ଥରେ ସ୍ମରଣ କରିବ, ଥରେ ମନେ ପକେଇବ, ତାହେଲେ ନିଶ୍ଚିତ ଗର୍ବରେ ତମ ମଥା ନତମସ୍ତକ ହେଇପଡ଼ିବ। ସେକେଣ୍ଡ ପଦ୍ୟାଂଶଟି କ'ଣ ଦେଇଛି ପିଲେ ନା, ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ, ଯଶ କି ତାଙ୍କର ହେବ କି ମଳିନ ମଳିନ ପରା ତାହା ଜଗତେ। ବକ୍ସି ଜଗବନ୍ଧୁ, ଯଦି ଓଡ଼ିଶାର କଥା ଆଲୋଚନା କରିବା, ଯେତେବେଳେ ବ୍ରିଟିଶ ସରକାରମାନେ 1803 ମସିହାରେ ଓଡ଼ିଶାକୁ ଅଧିକାର, ଖୋର୍ଦ୍ଧାଗଡ଼କୁ ଅଧିକାର କରିବା ପାଇଁ ଚେଷ୍ଟା କଲେ, ଏକମାତ୍ର ସ୍ୱାଧୀନତା ସଂଗ୍ରାମୀ ଭାବରେ ଯେ ପୁରୋଧା ସାଜିଥିଲେ ସେତେବେଳେ ଜୟୀ ରାଜଗୁରୁ, ତାଙ୍କୁ ଯେଉଁମାନେ ଭାବେ ସେମାନେ ଦୁଇ ଫାଳ କରିଦେଲେ ବାଲେଶ୍ୱର ବାଘତୋଟା ନଦୀ ମୂଳରେ ଥିବା ବରଗଛ ମୂଳରେ। ଚନ୍ଦନ ହଜୁରୀ ମଧ୍ୟ ସେ ସ୍ୱାଧୀନତା ସଂଗ୍ରାମକୁ ଆଗେଇ ନେଇଥିଲେ ଏବଂ 1817 ମସିହାରେ ଯେତେବେଳେ ବକ୍ସି ଜଗବନ୍ଧୁ ଏଇ ଖୋର୍ଦ୍ଧାର ପାଇକମାନଙ୍କୁ ସଂଗଠିତ କରି ଗୋଟେ ପାଇକ ବିଦ୍ରୋହର ଡାକରା ଦେଇଥିଲେ, ନିଦ ହଜେଇ ଦେଇଥିଲେ ବ୍ରିଟିଶମାନଙ୍କର। ତେବେ ଏଇ ବକ୍ସି ଜଗବନ୍ଧୁ ଆଜି ଆମ ଆଖି ଆଗରେ ନାହାନ୍ତି, ଚନ୍ଦନ ହଜୁରୀ ନାହାନ୍ତି, କିନ୍ତୁ ସେମାନଙ୍କର କାର୍ଯ୍ୟଧାରା, ସେମାନଙ୍କର ସଂଗ୍ରାମର ବିଜୟର ଟୀକା ଆଜି ଆମ ଆଖି ଆଗରେ ଉଦ୍ଭାସିତ ହେଇ ଉଠୁଛି। ତେବେ ବକ୍ସି ଜଗବନ୍ଧୁକୁ ଚାଲିଗଲେଣି, ଚନ୍ଦନ ହଜୁରୀ ଚାଲିଗଲେଣି, ଗଲେଣି ଉଭେଇ ଅମର ପଥେ। ଉଭେଇ କଲେ ଲୁଚି ଗଲେଣି କୋଉଠି ନା ଅମର ପଥରେ। ଯେଉଁ ପଥ ଅମର ପଥ, ପଥ ହେଲା ରାସ୍ତା। ଏଠି ଅମର ପଥ କାହିଁକି କୁହାଯାଇଛି ନା ଦୁଇ ପ୍ରକାର ପଥ ଅଛି, ମରଣର ପଥ, ଅମରର ପଥ। ମଣିଷ, ସମସ୍ତ ମଣିଷ, ସମସ୍ତ ପ୍ରାଣୀ ମରଣଶୀଳ।
ଧରଣୀ ପୃଷ୍ଠରେ ଜନ୍ମ ଲାଭ କରିଥିବା ସମସ୍ତ ଜୀବ ଦିନେ ନା ଦିନେ ମରିବେ, କିନ୍ତୁ ସେମାନଙ୍କର କାର୍ଯ୍ୟଧାରା, ମହାନ ଚିନ୍ତା, ମହାନ ଗୁଣ ଗୁଡ଼ିକ ସେମାନଙ୍କୁ ଚିରଦିନ ପାଇଁ ଅମର କରି ରଖିଥାଏ। ଠିକ୍ ସେଇଭଳି ଭାବରେ ଏଠି ବକ୍ସି ଜଗବନ୍ଧୁ ହୁଅନ୍ତୁ, ଚନ୍ଦନ ହଜୁରନ୍ତି ବା ଅନେକ ମହାତ୍ମା ଏ କଳିଙ୍ଗରେ, ସେମାନେ ଅମର ରାସ୍ତାରେ ପଳେଇ ଯାଇଛନ୍ତି। ସେ ରାସ୍ତା ଅମର ହେଇକି ରହିଛି। ଯେତେ ଦିନ ପର୍ଯ୍ୟନ୍ତ ଏ ସୃଷ୍ଟି ଥିବ, ସେମାନଙ୍କର ଗୁଣ ଗାରିମାକୁ ଏ ଉତ୍କଳୀୟ ସମାଜ ବଖାଣୁଥିବ। ଯଶ କି ତାଙ୍କର ହେବ କି ମଳିନ, ଅମଳିନ ପରା ତାହା ଜଗତେ। ଯଶ, ଖ୍ୟାତି, ସେମାନଙ୍କର ଗୁଣ କେବେ କି ମଳିନ, ଅମଳିନ, ମଳିନ ଆଉ ଅମଳିନ। ମଳିନର ବିପରୀତ ଅର୍ଥବୋଧକ ଶବ୍ଦ ହେଲା ଅମଳିନ। କେବେ ବି ମଳିନ ହବନି, ମଳଛିଆ ପଡ଼ିବନି, ଉଭେଇ ଯିବନି, ନିମିଷ ଦେଖାଯିବ ନାହିଁ, ମିଞ୍ଜି ମିଞ୍ଜି ଦେଖାଯିବ ନାହିଁ। ସେ ସର୍ବଦା ଉଦ୍ୟମାନ ଢଙ୍ଗରେ ଜଳି ଉଠୁଥିବ। ତେଣୁ ଏ ଜଗତ ଥିଲା ପର୍ଯ୍ୟନ୍ତ ତାଙ୍କର ଯଶ, ତାଙ୍କର ଖ୍ୟାତି, ତାଙ୍କର ଗୁଣ, ତାଙ୍କର ଗାରିମା ସମସ୍ତେ ମନେ ରଖିଥିବେ। ପାଇକ ପୁଅର ଗାରିମା ଯା ଥିଲା, ସ୍ୱାଧୀନତା ଜାଗେ ଦେଲା ଆହୁତି। ସେ ଜାତି ଦାୟାଦ ଆମେ ତ ସରବେ, ବଳି ହେବା ଅଙ୍ଗେ ସେହି ବିଭୂତି। ପାଇକ ପୁଅର ଗାରିମା ଯା ଥିଲା, ଏଇ ଯେଉଁ ପାଇକମାନେ ଯେଉଁ ଗାରିମା ଦେଖେଇ ଦେଇଥିଲେ ଯେ ବ୍ରିଟିଶର ଆଖିରୁ ନିଦ ହଜେଇ ଦେଇଥିଲେ, ସେମାନେ ଏତେ ସୁନ୍ଦର ଭାବରେ ଯୁଦ୍ଧ ନୈପୁଣ୍ୟତାରେ ଭରପୁର ଥିଲା ସେମାନଙ୍କର, ରଣକୌଶଳକୁ ଏତେ ସୁନ୍ଦର ଭାବରେ ଅବଲମ୍ବନ କରିଥିଲେ ଯେ ସ୍ୱାଧୀନତାରେ ଯେଉଁମାନେ ଯୋଗ ଦେଇଥିଲେ ନିଜକୁ ଆହୁତି ଦେଇଥିଲେ। ଆହୁତିର କଥା ଯଦି କୁହାଯାଏ, ଆହୁତି ନିଜକୁ ସମର୍ପି ଦେବା। ଯେତେବେଳେ କୌଣସି ଯଜ୍ଞ କାର୍ଯ୍ୟ ହୁଏ, ସେତେବେଳେ ଘୃତ ଆହୁତି ଦିଆଯାଏ, ଘିଅକୁ ଆହୁତି ଦିଆଯାଏ। ଅର୍ଥାତ୍ ଘିଅ କିଛି କ୍ଷଣ ମଧ୍ୟରେ ଲିଭେଇଯାଏ, ଉଭେଇଯାଏ। ଘିଅକୁ ଯଦି ସେ ଅଗ୍ନିରେ ଖୋଜିବା, ଆମେ ଆଉ ପାଇବା ନାହିଁ, କିନ୍ତୁ ଘିଅର ଝାସ ଦ୍ୱାରା ଅଗ୍ନି ଆଉ ଟିକେ ଉଦ୍ଦୀପ୍ତମାନ ହେଇ ଜଳି ଉଠେ। ଠିକ୍ ସେଇଭଳି ଭାବେ ଏଇ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବା ଏଇ ସ୍ୱାଧୀନତାର ବରପୁତ୍ରମାନେ, ଉତ୍କଳର ବରପୁତ୍ରମାନେ କ'ଣ କରିଥିଲେ ନା ଆହୁତି ଦେଇଥିଲେ। ସେ ଜାତି ଦାୟାଦ ଆମେ ତ ସରବେ, ବଳି ହେବା ଅଙ୍ଗେ ସେଇ ବିଭୂତି। ସେଇ ଜାତିର ସନ୍ତାନ ତ ଆମେ, ସେଇ କଳିଙ୍ଗର ପୁଅ ଝିଅମାନେ ଆମେ। ତେଣୁ ଦାୟାଦ, ଦାୟାଦ ପିଲା ଏଇଥିପାଇଁ କୁହାଯାଏ ପର ପିଢ଼ି, ପୂର୍ବ ପିଢ଼ିର କାର୍ଯ୍ୟଧାରା ଯେଉଁଠି ସୂକ୍ଷ୍ମ ସ୍ଥାଣୁ ଭାବରେ ପଡ଼ି ରହିଛି, ପର ଦାୟାଦର କାର୍ଯ୍ୟ ହେଲା ସେହି କାର୍ଯ୍ୟକୁ ଠିକ୍ ସ୍ଥାନରେ ନେଇ ପହଞ୍ଚାଇବା। ଠିକ୍ ରୂପେ ଏଇ ଯେଉଁ ଦାୟାଦ କଥା କହୁଛନ୍ତି, ଆମେ ହେଉଛନ୍ତି ସେଇ ଦାୟାଦ ଯେ ସମସ୍ତେ ମିଶି କ'ଣ ହେବା ନା ବଳି ହେବା। ଏଇ ଯେଉଁ ସଂଗ୍ରାମର କାହାଣୀ, ସଂଗ୍ରାମର ଗୁଣ ସେମାନଙ୍କ ପାଖରେ ଥିଲା, ଆମେ ସମସ୍ତେ ଦେହରେ ବୋଳି ହେବା ଠାକୁରଙ୍କର ବିଭୂତି। ବିଭୂତି, ବିଭୁ ପଦାରାବିନ୍ଦ, ବିଭୁଙ୍କର ଭସ୍ମ, ବିଭୂତି ଭୂଷଣ, ଯିଏ ଭସ୍ମକୁ ପରିଧାନ କରେ, ଶିବଙ୍କର ଅନ୍ୟ ନାମ ବିଭୂତି ଭୂଷଣ। ତେଣୁ ବିଭୂତି ଅର୍ଥ ଭସ୍ମ। ଯେଉଁ ଭସ୍ମକୁ, ଯେଉଁ ପାଉଁଶକୁ ଆମେ ଆଣି ଆମ ମଥାରେ ଯଦି ବଳି ହେଇ ପଡ଼ିବା, ଆମ ଶରୀରରେ ବଳି ହେଇଯିବା, ତାହେଲେ ହୁଏତ ଆମେ ସଂଗ୍ରାମୀ ହେଇଯାଇପାରନ୍ତି। ଏବଂ ସେଇ ବିଭୂତିକୁ ଆମେ ମୁଣ୍ଡରେ ଏଇଥିପାଇଁ ଲଗେଇବା ଯେ ସେ ସଂସ୍କୃତି, ସେ ପରମ୍ପରା, ସେ ବ୍ୟକ୍ତିମାନଙ୍କର ପରାକାଷ୍ଠାକୁ ଆଜି ଆମେ ମନେ ରଖିବା, ଆମର ଦାୟାଦ ବୋଲି ଆମେ ଗର୍ବ ଅନୁଭବ କରିବା। ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରର ରକତ ନଈ, ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ ପଚାରିଲେ ମାଟି ଯିବ ତ କହି। ତୋଷାଳି ପ୍ରାନ୍ତରେ, ତୋଷାଳି ହେଉଛି କଳିଙ୍ଗର ରାଜଧାନୀ ସେତେବେଳେ ଥିଲା, ଏବଂ ଏବେ ବି ମଧ୍ୟ ପିଲେ ତୋଷାଳି ମେଳା ଗୋଟେ ହୁଏ। ଯେ ତୋଷାଳି ଏଥିପାଇଁ କୁହାଯାଇଛି, ଖ୍ରୀଷ୍ଟପୂର୍ବ 261 ମସିହାକୁ ମନେ ପକାଅ, ଯେତେବେଳେ ଅଶୋକ, ଚଣ୍ଡାଶୋକ ଭାବରେ ଯାହାକୁ ଆମେ ନାମିତ କରିଛି ଇତିହାସ, ସେ ଧର୍ମାଶୋକରେ ପରିଣତ ହେଇଥିଲେ। ସେ ତୋଷାଳି ପ୍ରାନ୍ତରେ, ସେ ତୋଷାଳି ନିକଟ ସ୍ଥାନରେ ଦିନେ ବହିଥିଲା, ବହି ଯାଇଥିଲା କ'ଣ ନା ସମରେ। ଏଠି ସମର ଅର୍ଥ ପବନ ନୁହେଁ ରେ ପିଲେ, ସମର ଅର୍ଥ ଏଠି ଯୁଦ୍ଧ। ସେଇ ଯୁଦ୍ଧରେ କ'ଣ ହେଇଥିଲା ନା ବୀରର ରକତ ନଈ। ଏଠି ଯେଉଁମାନେ ଯୁଦ୍ଧ କରିବାକୁ ଆଗେଇ ଆସିଥିଲେ, ଏ ଉତ୍କଳର ସମସ୍ତ ସନ୍ତାନମାନେ, ସମସ୍ତ ପୁତ୍ରମାନେ, ଏ କଳିଙ୍ଗର ସମସ୍ତ ପୁତ୍ରମାନେ, ମହାମେଘବାନ ଐର ଖାରବେଳଙ୍କ ସମୟରେ ସେତେବେଳେ ସେମାନେ ସମସ୍ତେ ଯୋଦ୍ଧା ଥିଲେ, ସମସ୍ତେ ବୀର ଥିଲେ।
ଏବଂ ସେମାନେ କ'ଣ କରିଥିଲେ ନା ଯୁଦ୍ଧରେ ଯେଉଁମାନେ ନିହତ ହେଇଥିଲେ, ସେ ଦୟାନଦୀ କୂଳକୁ ଯଦି ଏବେ ବି ସୁଦ୍ଧା ଆମେ ଯିବା, ମନେ ପଡ଼ିଯିବ ସେ କଳିଙ୍ଗର ଭୂତି, ମନେ ପଡ଼ିଯିବ ସେ କଳିଙ୍ଗର ଇତିହାସ, ମନେ ପଡ଼ିଯିବ ସେ କଳିଙ୍ଗ ଯୁଦ୍ଧର କଥା, ଯେ କେଉଁଭଳି ଭାବେ ଏଇ ଉତ୍କଳର ସନ୍ତାନମାନଙ୍କର ରକ୍ତ ନଦୀ ହୋଇ ବହି ଯାଇଥିଲା। ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ପଚାରିଲେ ମାଟି ଯିବ ତ କହି। ସ୍ୱାଧୀନତା ପାଇଁ, ଏ ଦେଶକୁ ମୁକ୍ତି କରିବା ପାଇଁ, ଏ ରାଜ୍ୟକୁ ମୁକ୍ତି କରିବା ପାଇଁ ଯେମିତି ନିଜ ପ୍ରାଣକୁ ସେମାନେ ବଳି ଦେଇଥିଲେ, ସେ କଥା ଆଜି କିଏ କହିବ? ସେ ସମୟରୁ ଏ ସମୟ ପର୍ଯ୍ୟନ୍ତ ବଞ୍ଚିଛି କିଏ? କେବଳ ଏକମାତ୍ର ମାଟି। ଏ ଧରଣୀକୁ ଯଦି ଆମେ ଚାହିଁବା, ସେଇ ଧରଣୀର ମାଟିକୁ ଯଦି ଟିକେ ଆମେ ସ୍ୱାଦକୁ ଯଦି ଟିକେ ବାରିବା, ନିଶ୍ଚିତ ଏ ଧରଣୀ ପୃଷ୍ଠରେ ଅତୀତରେ ଜନ୍ମ ଲାଭ କରିଥିବା ଯେଉଁ ବୀରପୁତ୍ରମାନେ, ସେମାନଙ୍କର ଶରୀର କେମିତି ଥିଲା, ସେମାନେ କେତେ ଗୁଣଗାରିମାରେ ଥିଲେ, ସେମାନଙ୍କର ସ୍ୱାଧୀନତା ସଂଗ୍ରାମୀର ଗୁଣଗାରିମାକୁ ଏବେ ବି ସୁଦ୍ଧା ଆମେ ମନେ ପକାଇ ପାରିବା। ଶାନ୍ତି ମୈତ୍ରୀ ପ୍ରୀତିପୂତ ବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ଶାନ୍ତି, ମୈତ୍ରୀ, ପ୍ରୀତି। ଏଠି ଶାନ୍ତି କଥା କୁହାଯାଇଛି ପିଲେ। ଶାନ୍ତି, ଶାନ୍ତି ଏମିତି ଏକ ଭାବନା, ମଣିଷ ମନରେ ଏମିତି ଏକ ଭାବନା ହେଉଛି ଶାନ୍ତି, ଯେ ସମସ୍ତକୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ବଞ୍ଚେଇବା ପାଇଁ ଏ ସହଯୋଗ ସ୍ଥାପନ କରିଥାଏ। ମୈତ୍ରୀ, ମୈତ୍ରୀ କ'ଣରେ? ସମସ୍ତେ ଏକତ୍ୱ ଭାବ, ଏକତ୍ୱ ବୋଧ, ଆମେ ସମସ୍ତେ ଗୋଟିଏ ମାଆର ସନ୍ତାନ। ଏହି ପ୍ରକାର ଚିନ୍ତାଧାରା ଯେତେବେଳେ ଆମ ମନରେ ଭରି ଉଠିବ, ତାହେଲେ ଏ ମୈତ୍ରୀ ମଧ୍ୟ ପରାକାଷ୍ଠା ଦେଇଯିବ। ପ୍ରୀତି, ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ ସମସ୍ତଙ୍କୁ ଆପଣାର ବୋଲି ଭାବିବା। ତେବେ ଏ ଶାନ୍ତି, ମୈତ୍ରୀ, ପ୍ରୀତି, ପୂତବାଣୀ ଯହିଁ। ପୂତବାଣୀ ହେଉଛି ଲୁକାୟିତ ଅବସ୍ଥାରେ ଥିବା ବାଣୀ। ବାଣୀ ହେଲା କଥା। ତେଣୁ ପୂତବାଣୀ କ'ଣ ନା ଏଇ ଯେଉଁ ଶାନ୍ତି ହଉ, ମୈତ୍ରୀ ହଉ, ପ୍ରୀତି ହଉ, ଏସବୁ ଗୋଟେ ଗୋଟେ ମହାନ ଗୁଣ। ଏ ଶରୀର ମଧ୍ୟରେ ଲୁକାୟିତ ଅବସ୍ଥାରେ ଥାଏ, ତାହାକୁ ସହଜରେ ଦେଖେଇ ହେବ ନାହିଁ, ଅନ୍ୟମାନଙ୍କୁ ଅନୁଭବ କରାଇବାକୁ ପଡ଼ିବ। ତେବେ ଏଇ ପୂତବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ପ୍ରତି ଅନ୍ତରରେ, ପ୍ରତି ହୃଦୟରେ କ'ଣ ହେଉଥିଲା ନା ପ୍ରତି ହୃଦୟରେ ଏହା ଭରିକି ଥିଲା। ଏଇ ଯେଉଁ ସୁଖ, ଶାନ୍ତି, ମୈତ୍ରୀ, ପ୍ରୀତି, ଏ ତିନିଟା କଥା ଯେତେବେଳେ ଆସେ, ସେତେବେଳେ କ'ଣ ହୁଏ ପିଲେ ନା ସ୍ୱାର୍ଥପରତାରୁ ବହୁ ଉର୍ଦ୍ଧ୍ୱରେ ଆମେ ରହିଯାଆନ୍ତି। ସ୍ୱାର୍ଥପରତା କଥା ଯେତେବେଳେ ସ୍ୱାର୍ଥପର ନ ହେବା, ତାହେଲେ ସେତେବେଳେ ଆମେ ଶାନ୍ତି ହେଇପାରିବା, ମୈତ୍ରୀ, ପ୍ରୀତି ସମସ୍ତ ପ୍ରକାର ଗୁଣ ଆମ ପାଖରେ ପ୍ରଦର୍ଶନ ଆମେ କରିପାରିବା। ସ୍ଫୁରିବା, ସ୍ଫୁରଣ କରିବା, ଜାଗି ଉଠିବା, ଉଦ୍ଦୀପ୍ତମାନ ଢଙ୍ଗରେ ଗୋଟେ ଆଲୋକିତ କରିବା। କ'ଣ ନା ପ୍ରତି ଅନ୍ତରର ଭରି, ସମସ୍ତଙ୍କ ହୃଦୟରେ। ଏବଂ ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ଅହିଂସାର ମନ୍ତ୍ର। ଅନେକ ସ୍ୱାଧୀନତା ସଂଗ୍ରାମ ଏ ଦେଶରେ ଅତୀତରେ ଘଟିଯାଇଛି, କିନ୍ତୁ ଯେଉଁ ଯେଉଁ ଦେଶ ସେମାନଙ୍କର ସ୍ୱାଧୀନତା ଲାଭ କରିଛନ୍ତି, ସେମାନଙ୍କର ସ୍ୱାଧୀନତା ଲାଭ ଏବଂ ଏ ଭାରତର ସ୍ୱାଧୀନତା ଲାଭ ମଧ୍ୟରେ ଟିକିଏ ପାର୍ଥକ୍ୟ ରହିଯାଇଛି। କ'ଣ ସେ ପାର୍ଥକ୍ୟ ନା ସମସ୍ତେ ହିଂସା ବଳରେ ସ୍ୱାଧୀନତା ଲାଭ କରିଥିବା ବେଳେ ଭାରତ ଅହିଂସା ମନ୍ତ୍ରକୁ, ଅହିଂସାକୁ ଦୀକ୍ଷା ଭାବରେ ଗ୍ରହଣ କରି ସ୍ୱାଧୀନତା ଲାଭ କରିଛି। ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, ଦୀକ୍ଷା କଥା ଉଠେ। ଗୋଟିଏ ପିଲା କଥା ମନେ ରଖିବ ଯେ ଗୋଟେ ଶିକ୍ଷା ଆଉ ଗୋଟେ ଦୀକ୍ଷା। ଶିକ୍ଷା ହେଉଛି ଆମେ ଯାହାକୁ ଗ୍ରହଣ କରନ୍ତି, ଯାହାକୁ ଶିଖନ୍ତି, ଏବଂ ଶିଖିବା ଭିତରେ ଅନେକ ଗୁଡ଼ିଏ ନୈତିକ ମୂଲ୍ୟବୋଧ ଯାହା ଆମ ଜୀବନକୁ ସୁନ୍ଦର ସରଳ ଭାବରେ ଗଢ଼ି ତୋଳିବାରେ ସହାୟକ ହୋଇଥାଏ। ତାହାକୁ ଯଦି ଆମେ ଶିଖିବା, ତାହାକୁ ଯଦି ଆମେ ଗ୍ରହଣ କରିବା, ତାହେଲେ ଆମ ଜୀବନଟି ଗୋଟେ ସୁନ୍ଦର ସାବଲୀଳ ଢଙ୍ଗରେ ଗଢ଼ି ଉଠିବ। ତାହେଲେ ସେଇଆକୁ ହିଁ ଦୀକ୍ଷା କହିବା, ଯାହାକୁ ଆମେ ଘୋଷି ହେବା ଦ୍ୱାରା, ଯାହାକୁ ଗ୍ରହଣ କରିବା ଦ୍ୱାରା ନିଶ୍ଚିତ ପକ୍ଷେ ଅନ୍ୟର ଉନ୍ନତି ନୁହଁ, ଅନ୍ୟକୁ ସମାଜରେ ବଞ୍ଚିବା ସହିତ ଆମେ ନିଜକୁ ଗୋଟେ ସୁନ୍ଦର ମଣିଷ ଭାବରେ ବ୍ୟକ୍ତି ବିଶେଷରେ ଗଢ଼ି ତୋଳିବା। ତେବେ ସେଇ ଅହିଂସା ମନ୍ତ୍ରରେ ଦେଲେ ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ତେଣୁ କେଉଁ ଦେଶରେ ଏମିତି କଥା ଅଛି? କିଏ ଏଇ ଉତ୍କଳୀୟଙ୍କ ପରି ହେଇପାରିବ? ଉତ୍କଳୀୟ, ଉତ୍କଳର ସନ୍ତାନ ମାନେ ଉତ୍କଳ ଯୁକ୍ତ ଦୀର୍ଘଇ ୟ। ଜାତି ପାଇଁ ଦିନେ ବାଳୁତ ଧରମା ଝାସିଥିଲା ପ୍ରାଣ ସାଗର ଜଳେ, ଲିଭିବ କି ତାର ଅଲିଭା କାହାଣୀ ଥିବା ଯାଏ ନର ଧରଣୀ ତଳେ। ଜାତି ପାଇଁ, ଏ ଜାତି ଏଇଟା ହେଉଛି ବୀରର ଜାତି। ଏଠି ଭେଦଭାବ ନାହିଁ ଉତ୍କଳୀୟ ସନ୍ତାନମାନଙ୍କ ମନରେ। ଆମେ ବଡ଼, ସେମାନେ ସାନ, ସେମାନେ ଛୋଟ, ସେମାନେ ମଧ୍ୟମ ଧରଣ, ଏମିତି କିଛି ଜାତି ନାହିଁ। ସମଗ୍ର ଜାତି ହେଉଛି ମଣିଷ ଜାତି। ସେଇ ପ୍ରକାର ସେବେ ସେଇ କାଳରୁ ମଧ୍ୟ ଛୋଟିଆ ବାଳୁତ ବୀର ଧର୍ମପଦ ମଧ୍ୟ ସେତେବେଳେ ବୁଝିଥିଲା ଯେ ତା ନିଜ ଜାତି ପାଇଁ, ତା ମହାରଣା ଜାତି ପାଇଁ, ତାର ଶିଳ୍ପୀ ଜାତି ପାଇଁ, ସେ ଏଇ ଯେଉଁ ବଢ଼େଇ ଜାତି ପାଇଁ କେଉଁଭଳି ଭାବରେ ନିଜକୁ ଝାସ ଦେଇଥିଲା ସତ, କେବେ ବି ମଥାନତ କରିବା ପାଇଁ ଚେଷ୍ଟା କରିନଥିଲା। ଜାତି ପାଇଁ ଦିନେ ବାଳୁତ ଧର୍ମା, ସେଇ ଜାତି ପାଇଁ, ଏଇ ଉତ୍କଳର ଜାତି ପାଇଁ ଏଇ ଯେଉଁ ଛୋଟିଆ ବାଳକ ଧର୍ମା ଝାସିଥିଲା ପ୍ରାଣ ସାଗର ଜଳେ, ଝାସ କରିଥିଲା, ଡେଇଁ ପଡ଼ିଥିଲା, କେଉଁଠିକି ଉତ୍ସର୍ଗ କରିଦେଇଥିଲା ନିଜର ପ୍ରାଣକୁ, ନିଜର ଜୀବନକୁ ନା ସାଗରର ଜଳରେ। ସାଗର ହେଲା ସମୁଦ୍ର, ପାରାବର, ରତ୍ନାକର, ରତ୍ନଗର୍ଭା, ସେଇ ଜଳରେ। ଆଜି ପିଲେ ପ୍ରଶ୍ନ ଉଠେ ଯେ କୋଣାର୍କ ମନ୍ଦିର ତମେ ଦେଖିବାକୁ ଯାଇଛ, ବୁଲିବାକୁ ଯାଇଛ, ଯେ ମନ୍ଦିର ପାଖରୁ ସମୁଦ୍ର ବହୁତ ଦୂରରେ, ତାହେଲେ ଧର୍ମା ମନ୍ଦିର ଉପରକୁ ଚଢ଼ିଲା କେମିତି, ଏତେ ବାଟ ଡେଇଁଲା କେମିତି, ପ୍ରଶ୍ନ ଉଠେ। ନାଇଁ, ଯେତେବେଳେ କୋଣାର୍କ ମନ୍ଦିର ସମାପ୍ତି ହେଇଥିଲା, ସେତେବେଳେ ସମୁଦ୍ରର କୂଳକୁ, ସମୁଦ୍ର ସହିତ କୋଣାର୍କ ମନ୍ଦିର ପୁରା ପାଖାପାଖି ସଂଲଗ୍ନ ଅବସ୍ଥାରେ ଥିଲା। ଲିଭିବ କି ତାର ଅଲିଭା କାହାଣୀ? ଏଇ ଯେଉଁ ଅଲିଭା କାହାଣୀ, ଯେଉଁ କାହାଣୀ କେବେ ଲିଭିବ ନାହିଁ, ଯେତେ ଚାହିଁଲେ ମଧ୍ୟ ଆମେ ତାକୁ ଲିଭେଇ ପାରିବା ନାହିଁ। ଏଇ ଧର୍ମପଦର କାହାଣୀ କେବେ ବି ଲିଭିବ ନାହିଁ ଥିବା ଯାଏଁ ନର ଧରଣୀ ତଳେ। ଧରଣୀ ହେଉଛି ପୃଥିବୀ। ଏ ପୃଥିବୀ ଥିଲା ଯାଏଁ, ଏ ପୃଥିବୀରେ ନରନାରୀମାନେ ସମସ୍ତ ବସବାସ କରୁଥିବା ଯାଏଁ, ଜୀବଜଗତ ସୃଷ୍ଟି ଥିଲା ପର୍ଯ୍ୟନ୍ତ ଏ କାହାଣୀକୁ, ଏ ବୀରର କାହାଣୀକୁ କେବେ ବି କେହି ଏକୁ ଭୁଲିବ ନାହିଁ। ତ୍ୟାଗ ଆଦର୍ଶ ଜାତିର ମହତ୍ଵ, ଦେଶ ପାଇଁ ଦେଲା ନିଜକୁ ବଳି। ଦାରିଦ୍ର୍ୟ ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ତ୍ୟାଗ ଆଦର୍ଶ, ତ୍ୟାଗ କରିବା, ଯେତେବେଳେ ନିଜକୁ ଅନ୍ୟ ପାଇଁ ସମର୍ପି ଦେବା, ସେତେବେଳେ ତ୍ୟାଗର କଥା ଉଠେ। ଯେତେବେଳେ ଆମେ ନିଜେ ନିଜର ହିଁ ରହିଯାଇଥିବା, ସେତେବେଳେ ପର୍ଯ୍ୟନ୍ତ ତ୍ୟାଗ ଏକ ସ୍ପର୍ଶ କରିପାରେ ନାହିଁ ମଣିଷକୁ। ତ୍ୟାଗ ବହୁତ ଉର୍ଦ୍ଧ୍ୱରେ, ସ୍ୱାର୍ଥପରଠାରୁ ବହୁତ ଉର୍ଦ୍ଧ୍ୱରେ ହେଉଛି ଏ ତ୍ୟାଗ। ତ୍ୟାଗକୁ ଯଦି ଗ୍ରହଣ କରିବାକୁ ହେବ, ତାହେଲେ ଅନେକ ଦିନ ଧରି ଆମେ ନିଜକୁ ଭୁଲିଯିବାକୁ ପଡ଼ିବ, ଜନସମାଜର ସେବା କରିବାକୁ ପଡ଼ିବ, ନିଜ ପ୍ରାଣକୁ ଦେଶ ପାଇଁ ବଳିଦାନ ଦେବାକୁ ପଡ଼ିବ। ତେବେ ତ୍ୟାଗ ଆଦର୍ଶ ଜାତିର ମହତ୍ଵ। ଆଦର୍ଶ ଅର୍ଥ ଆଦର୍ଶ ନୀତି, ଜାତିର ମହତ୍ଵ। ଏ ଜାତିର ମହତ୍ଵ ଓ ଗୁଣକୁ ଦେଶ ପାଇଁ ଦେଲା ନିଜକୁ ବଳି। କିଏ ଦେଶ ପାଇଁ ନିଜକୁ ବଳି ଦେଇଛି ଦେଖିବା। ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ। ଦରିଦ୍ର ଜନର, ଆରେ ପିଲେ, ବନ୍ଧୁ ବନ୍ଧୁ ପୁଣି ବିଭିନ୍ନ ପ୍ରକାରର। ବିପଦରେ ବନ୍ଧୁ, ଆପଦରେ ବନ୍ଧୁ। ବିପଦରେ ବନ୍ଧୁ, ଆପଦରେ ବନ୍ଧୁ ନୁହଁ। ଆପଦରେ ବନ୍ଧୁ, ବିପଦରେ ବନ୍ଧୁ ନୁହଁ। ଦରିଦ୍ର ଲୋକର ସେଇଭଳି ଭାବେ କେହି ବନ୍ଧୁ ନଥାନ୍ତି, କେହି ଚାହାନ୍ତି ନାହିଁ ଦରିଦ୍ର ଲୋକ ସହିତ ବନ୍ଧୁ କରିବା ପାଇଁ। ପୁରାଣ ଯୁଗରେ ଆମେ ଦେଖିଥିଲେ କୃଷ୍ଣ ସୁଦାମାଙ୍କର ଯେଉଁ ଘନିଷ୍ଠ ସମ୍ପର୍କ, ସେଭଳି ଏ ସମାଜରେ ମଧ୍ୟ ରହିବାର ଆବଶ୍ୟକତା ରହିଛି। ଯେ ଦରିଦ୍ର ଲୋକମାନଙ୍କର ଜୀବନକୁ ବଞ୍ଚାଇବା ପାଇଁ ନିଜକୁ, ନିଜ ଜୀବନକୁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗ କରିଦେଇଥିଲେ। ସେବା ମହତ୍ଵରେ ଯେ ଦ୍ୱାର ଦ୍ୱାର ବୁଲି, ପିଣ୍ଡା ପିଣ୍ଡା ବୁଲି ସମସ୍ତ ଦୁର୍ଗୁଣ ଜନମ ସମାଜର ସେବା କରିଥିଲେ। ନିଜେ ନ ଖାଇ ନ ପିଇ, ନିଜ ପରିବାରକୁ ନ ନେଇ, ଯେତେବେଳେ ନିଜ ପୁତ୍ର, ଏକମାତ୍ର ପୁତ୍ରଙ୍କର ଦେହ ଅସୁସ୍ଥ ହୋଇଥାଏ, ସେ ସମୟରେ ମଧ୍ୟ ତାଙ୍କ ସ୍ତ୍ରୀ ଯେତେ ବାରଣ କରିଥିଲେ, ତଥାପି ଏ ମାନବ ସମାଜର କଲ୍ୟାଣ ପାଇଁ, ଏ ଉତ୍କଳର ଅଧିବାସୀମାନଙ୍କର ସେବା କରିବା ପାଇଁ ଏ ଦୀନବନ୍ଧୁ, ଦରିଦ୍ରର ବନ୍ଧୁ, ଗୋପବନ୍ଧୁ, ଜନମାନସର ବନ୍ଧୁ ବାହାରି ଆସିଥିଲେ ସେମାନଙ୍କର ସେବା କରିବା ପାଇଁ। ସେ ପୁଅ ମହିମା ହେବ କି କଳି? ତେଣୁ ଏଇ ଯେଉଁ ଗୋପବନ୍ଧୁଙ୍କ ସହିତ କାହାକୁ ଆମେ ଏ ସମାଜରେ ତୁଳନା କରିପାରିବା କି? ଏତେ ମହାନ, ଏତେ ନୀତି, ଏତେ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ଗୋପବନ୍ଧୁ ଆଜି ଏ ସମାଜରେ ଉପଲବ୍ଧ ଅଛି ତ? ଆମେ ନିଶ୍ଚିତ ପକ୍ଷେ ସେ ଗୋପବନ୍ଧୁଙ୍କର କଥାକୁ ମନେ ପକାଇବା, ତାଙ୍କ ପଣି ହେବା ପାଇଁ ଚେଷ୍ଟା କରିବା ବୋଲି କବି ମଧ୍ୟ ଏଠି ତାଙ୍କ ଚରିତ୍ରକୁ ଟାଣି ଆଣିଛନ୍ତି ଉତ୍କଳୀୟ ସମାଜକୁ। ବାଜି ରାଉତର ନାଁ ଲୁଚି ନାହିଁ, ମୁକତ ପଥର ସୈନିକ ସେହି, ତରପଣ କର ସେନାମ ଉଚାରି ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ। ବାଜି ରାଉତର ନାଁ ଲୁଚି ନାହିଁ, ଆଜି ବାଜି ରାଉତର ନାଁଟା ଲୁଚି ନାହିଁ। ମୁକତ ପଥର ସୈନିକ ସେହି, ସେହି ବାଜି ରାଉତର ନାଁ। ବାଜି ରାଉତ କଥା ଯେତେବେଳେ ଉଠେ, ଯେତେବେଳେ ଢେଙ୍କାନାଳର ପ୍ରଜାମେଳି ଚାଲିଥିଲା, ଲୋକମାନେ ମେଳ ବାନ୍ଧିଥିଲେ ବ୍ରିଟିଶ ଶାସନରୁ ନିଜକୁ ମୁକ୍ତ ରଖିବା ପାଇଁ, ସେତେବେଳେ ନଦୀର ଘାଟକୁ ଜଗିଥାଏ ଏଇ ଛୋଟିଆ ବାଳକଟି।
ସ୍ୱାଧୀନତା ସଂଗ୍ରାମ କ'ଣ ସେ ବୁଝି ନାହିଁ। ସେ ଜାଣିଛି ମୋ ଗାଁକୁ ମୁଁ ରକ୍ଷା କରିବି ଏଇ ବ୍ରିଟିଶମାନଙ୍କ ଠାରୁ। ଯେତେବେଳେ ବ୍ରିଟିଶମାନେ ସେମାନଙ୍କୁ ଡାକିଛନ୍ତି ଯେ ହେ ବାଳକ, ତୁ ପଳେଇଆ, ଆମକୁ ନଈ ପଠାଟି ଟିକେ ପାର କରିଦେ, କିନ୍ତୁ ସୁନ୍ଦର ଭାବରେ ସ୍ମିତ ହାସ ଦେଇ ଡଙ୍ଗା ଉପରେ ଗୋଡ଼ରେ ଗୋଡ଼ ରଖିଦେଇ ଶୋଇପଡ଼ିଛି ବାଜିରାଉତ। ମନା କରିଦେଇଛି ମୁଁ ଡଙ୍ଗା ନେବି ନାହିଁ। ଚିନ୍ତା କର, ତମ ପରି ଛୋଟ ବାଳକଟିଏ କି ପ୍ରକାର ଆଦର୍ଶରେ ଅନୁପ୍ରାଣିତ ଥିଲା ସେ ସେତେବେଳେ। ବାଜିରାଉତର ନାଁ ଲୁଚି ନାହିଁ। ସେ ବାଜିରାଉତର ନାଁକୁ କେମିତି ଲୁଚିବ? ଯେଉଁ ବାଜିରାଉତ ଗୋଟେ ଛୋଟ ଛୁଆ ହେଲେ ବି ସୁଦ୍ଧା ନିଜ ପ୍ରାଣକୁ ଉତ୍ସର୍ଗ କରିଦେଇଥିଲା ଏ ଦେଶ ସମାଜର ମାନବ କଲ୍ୟାଣ ପାଇଁ, ଏ ଦେଶକୁ ବଞ୍ଚେଇବା ପାଇଁ। ମୁକତ ପଥର ସୈନିକ ସେହି ମୁକ୍ତି ଦେବା ପାଇଁ, ନିଜକୁ ବଞ୍ଚେଇବା ପାଇଁ, ନିଜ ଗାଁକୁ ବଞ୍ଚେଇବା ପାଇଁ, ନିଜ ପ୍ରଜା ମେଳିକୁ ରକ୍ଷା କରିବା ପାଇଁ ସେ ମୁକ୍ତି ପଥର, ସେ ମୁକତି ପଥ, ସେ ରାସ୍ତାର ଏକମାତ୍ର ପ୍ରଥମ ସୈନିକ ଯିଏ କମ୍ ବୟସରେ ନିଜ ପ୍ରାଣକୁ ଉତ୍ସର୍ଗ କରିଦେଇଥିଲା। ଆଉ ଏଇ ପିଶାଚମାନେ ଯେତେବେଳେ ସେ ବାଜିରାଉତକୁ ହତ୍ୟା କଲେ, ବନ୍ଧୁକ ମାରିବାରେ, ଗୁଳି ମାରିବାରେ ତାଙ୍କ ମନ ସନ୍ତୋଷ ଲାଭ କରିନଥିଲା। ଏଇ ରାକ୍ଷସମାନେ ବନ୍ଧୁକର ଗୁଳି ଫୁଟାଇବା ପରେ ତଥାପି ବନ୍ଧୁକ ମୁନରେ ଥିବା ଯେଉଁ ଧାରୁଆ ଛୁରୀ, ସେଥିରେ ମଧ୍ୟ ତାର ମସ୍ତକକୁ ଆଘାତ କରିଥିଲେ। କଅଁଳିଆ ଖପୁରୀ, କଅଁଳିଆ ମଥାଟି ଯେତେବେଳେ ସବୁଦିନ ପାଇଁ ସେଇ ଚିର ଘାସ ଉପରେ ଲୁକ୍କାୟିତ ଅବସ୍ଥାରେ ଲୁଚି ଯାଇଥିଲା ସତେ, ଏଇ ବୀରର ରକ୍ତକୁ ଆସ୍ୱାଦନ କରି ଏ ଧରଣୀ ଥରି ଉଠୁଥିଲା। ନିଜ ପୁତ୍ର ସନ୍ତାନକୁ ଆବରି ନେଉଥିଲା, ଆଦରି ନେଉଥିଲା, ତା ନିଜ କୋଳରେ ସବୁଦିନ ପାଇଁ ସାଇତି ରଖିଲା ସେ ବାଜିରାଉତକୁ ଏ ଧରଣୀ ପୃଷ୍ଠ। ତେବେ ମୁକତି ପଥର ସୈନିକ ହେଉଛି ସେହି ତରପଣ କର ସେ ନାମ ଉଚ୍ଚାରି। ତରପଣ କରିବାର ଅର୍ଥ ପିଲେ ଯେ ଦେଖିବ ମନୀଷୀମାନେ, ସନ୍ନ୍ୟାସୀମାନେ ବା କେତେବେଳେ ମା ମାନେ ଦେଖିବ ଯେତେବେଳେ ଠାକୁର ପୂଜା କରନ୍ତି, ତାପରେ ସୂର୍ଯ୍ୟଙ୍କ ପାଖରେ ଜଳକୁ ତର୍ପଣ କରନ୍ତି। ତେବେ ତର୍ପଣ କହିବା ଅର୍ଥ ଏଡ଼େ ଟେକି ଦିଅନ୍ତି, ସେ ନାମକୁ ଉଚ୍ଚାରନ୍ତି, ମନ୍ତ୍ରକୁ ମନେ ମନେ ଉଚ୍ଚାରି ହୁଅନ୍ତି। ଠିକ୍ ସେହିଭଳି ଏ ସ୍ୱାଧୀନତାର ମନ୍ତ୍ରକୁ, ଏ ସ୍ୱାଧୀନତାର ଇତିହାସରେ ସୃଷ୍ଟି ହେଇଥିବା ଗୌରବାନ୍ୱିତ କାହାଣୀ ଗୁଡ଼ିକୁ ଆମେ ବି ମନେ ମନେ ତର୍ପଣ କରିବା ଦରକାର, ମନ ଭିତରେ ଲୁକ୍କାୟିତ ଅବସ୍ଥାରେ ରଖିବା ଦରକାର, ସେ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ଦରକାର ଏବଂ ସ୍ୱାଧୀନତା ସଂଗ୍ରାମର ପୁରାଣ ଫେଇ, ଏଇଟାକୁ ପୁରାଣ କୁହାଯାଏ, ଏପିକ୍ ମହାଗ୍ରନ୍ଥ। ଯଦି ଏଇଭଳି ଭାବେ ଆମେ ଭାଗବତକୁ, ରାମାୟଣକୁ, ମହାଭାରତକୁ ଗ୍ରନ୍ଥ ଭାବରେ ସ୍ଥାପନ କରୁଛନ୍ତି, ଆମେ ମନେ ରଖୁଛନ୍ତି, ଠିକ୍ ଭାବରେ ଏଇ ଉତ୍କଳୀୟର ଯେତିକି ଘଟଣା ଘଟିଯାଇଛି ସ୍ୱାଧୀନତା ସଂଗ୍ରାମରେ, ସେଥିରେ ଝାସ ଦେଇଥିବା ସମସ୍ତ ମହାନ ସଂଗ୍ରାମୀମାନଙ୍କର ଗୁଣଗାରିମାକୁ ଆମେ ବି ମଧ୍ୟ ମନେ ରଖିବା ଦରକାର, ଅବଲୋକନ କରିବା ଦରକାର, ସମୟ ସମୟରେ ତାକୁ ଆଲୋଚନା ପର୍ଯ୍ୟାଲୋଚନା କରିବା ଦରକାର, ସେ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ଦରକାର, ଯାହାଫଳରେ ଆଗାମୀ ଦିନରେ ଆମେ ଏଇ ଉତ୍କଳର ସମାଜକୁ, ଉତ୍କଳକୁ, ଆମ ଦେଶକୁ, ଆମ ରାଜ୍ୟକୁ ଶତ୍ରୁ ହାତରୁ ମୁକ୍ତ କରିବା ପାଇଁ ଆବଶ୍ୟକ ପଡ଼ିଲେ ନିଜ ପ୍ରାଣକୁ ବଳିଦେବା। ବାସ୍ତବିକ ଏହି କବିତାରେ ଜାତୀୟ କବି ବୀରକିଶୋର ସୁନ୍ଦର ଭାବରେ ଏ ଉତ୍କଳ ସମାଜର ସମସ୍ତ ପୁଅ ଝିଅମାନଙ୍କୁ ଆହ୍ୱାନ କରିଛନ୍ତି। ଉତ୍କଳୀୟ ଶିକ୍ଷା, ସଂସ୍କୃତି, ପରମ୍ପରା, ସଂଗ୍ରାମର ବାର୍ତ୍ତାକୁ ସମସ୍ତଙ୍କ ଆଗରେ ସୁଦୃଢ଼ ଭାବରେ ସଠିକ୍ ଢଙ୍ଗରେ ଅବସ୍ଥାପିତ କରିପାରିଛନ୍ତି। କବିଙ୍କର ଏପରି ଭାବନା ବହୁତ ସୁନ୍ଦର ଭାବରେ ଏଠି ଉପସ୍ଥାପିତ ହୋଇଛି। ତେବେ ଏଇଭଳି ଭିଡ଼ିଓ ପିଲାମାନେ ଯଦି ଆପଣ ତମେମାନେ ଦେଖିବାକୁ ଚାହୁଁଛ, ତେବେ ନିଶ୍ଚିତ ରୂପେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଆଗାମୀ ଭାଗରେ ଆମେ ଏହାର ପ୍ରଶ୍ନ ଉତ୍ତର ସମ୍ବନ୍ଧୀୟ ଭିଡ଼ିଓଟିକୁ ଆମେ ଆଣିବା। ଏବେ ରଖିବା, ଧନ୍ୟବାଦ।